ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ଗୋଟିଏ ପରେ ଗୋଟିଏ ଯୋଉ ଘଟଣା ଘଟି ଚାଲିଛି, ଯୋଉ ଶିମିଳିପାଳର ବନ୍ୟ ପ୍ରାଣୀଙ୍କ ପ୍ରତି ଯୋଉଭଳି ବିପଦ ଘନେଇ ଆସୁଛି, ନିଶ୍ଚିତ ଭାବରେ ଇଏ ଦୁର୍ଭାଗ୍ୟଜନକ। ତ ଏଠି ପ୍ରଶ୍ନ ଉଠୁଛି, ଯୋଉଭଳି ଭାବରେ ଯୋଉ ଶିମିଳିପାଳ ଟାଇଗର ରିଜର୍ଭ ଯୋଉ ରହିଛି, ବାରିପଦା ଠାରେ ରହିଛି, ଇଏ କଣ କାମ କରୁଛି? ଏଥିପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ଏବଂ ଜଙ୍ଗଲକୁ ରକ୍ଷା କରିବା ପାଇଁ ଯୋଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି, ଏହା କୋଉଥିପାଇଁ ଖର୍ଚ୍ଚ ହଉଛି? ଏଥିପାଇଁ ଅନେକ କର୍ମଚାରୀ, ବନ କର୍ମଚାରୀ ମାନେ ମଧ୍ୟ ନିୟୋଜିତ ଅଛନ୍ତି। ତ ଧୀରେ ଧୀରେ ଏଇ ଯୋଉ ଘଟଣା ଗୋଟିଏ ପରେ ଗୋଟିଏ ଘଟଣା ଜୀବଜନ୍ତୁଙ୍କର ଯୋଉଭଳି ଭାବରେ ଆମେ ନିକଟରେ ଲଗାତାର 3 ଦିନ ଧରି ଯୋଉଭଳି ଭାବରେ ଆମେ ଖବର ପ୍ରସାରଣ କରୁଥିଲୁ, ଯୋଉଭଳି ଭାବରେ ବନ କର୍ମଚାରୀ ମାନେ ହାତୀକୁ ମାରି ଦେଇଥିବା ବି ଅଭିଯୋଗ ହେଇଛି ଏବଂ ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପଡି ନଦୀରେ ବସେଇ ଦେଇଥିବା ମଧ୍ୟ ଅଭିଯୋଗ ହେଇଥିଲା, ଯୋଉ ଘଟଣାକୁ ଆମେ ଲଗାତାର ଭାବେ ପରିବେଷଣ କରୁଥିଲୁ। ଆଜି ପୁଣି ଏକ ଘଟଣା ସମସ୍ତଙ୍କୁ ବିଚଳିତ କରିଛି, ସମସ୍ତଙ୍କୁ ସନ୍ଦେହ ଆଡକୁ ଟାଣି ଆଣିଛି। ଯୋଉଭଳି ଭାବରେ ଆଜି ପୁଣି ଏକ ମହାବଳ ବାଘ ବା ବିଲୁପ୍ତ ପ୍ରାଣୀ ଭିତରେ ଯୋଉ ରହିଛି ମହାବଳ ବାଘ, ଯୋଉ କୁହାଯାଉଛି ଆରବିଟ, ରୟାଲ ବେଙ୍ଗଲ ଟାଇଗରର ଏକ ଚମଡା ଜବତ କରିଛି ଏସଟିଏଫ ଟିମ୍। ତେବେ ବର୍ତ୍ତମାନ ସମୟରେ ଏହା ଏକ ସବୁଠାରୁ ବଡ ଖବର ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ଘଟଣା ମୁତାବକ ଯୋଉଭଳି ଭାବରେ 2 ଦିନ ତଳେ ଭୁବନେଶ୍ୱର ଏସଟିଏଫ ଟିମ୍ ଖବର ପାଇ ବାରିପଦାରେ ଏକ 7 ଜଣିଆ ଟିମ୍ ବାରିପଦାରେ ପହଞ୍ଚିଥିଲା ଏବଂ ଯୋଉଭଳି ଭାବରେ ଯୋଉ ଶିକାରୀ କଥା କୁହାଯାଉଛି, ଯୋଉ ଫାଗୁ ହାଁସଦା ଯୋଉ ରହିଛି, ଯାହାର ଘର ହଉଛି ଉଦଳା ରେଞ୍ଜର, ଯୋଉ ଉଦଳା ରେଞ୍ଜର ଶ୍ରୀରାମପୁର ବୋଲି କୁହାଯାଉଛି, ସେଠାରେ ତାର ଘର ରହିଛି, ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତା ସହିତ ଏସଟିଏଫ ଟିମ୍ ମାନେ ତା ସହିତ ବେପାରୀ ହେଇ ତା ସହିତ ଡିଲ୍ କରିଥିଲେ ଏବଂ ଡିଲ୍ ମଧ୍ୟ 5 ଲକ୍ଷ ଟଙ୍କାର ଛିଡିଥିଲା। ଏବଂ ଘଟଣା ମୁତାବକ, ଯୋଉ ଯୋଜନା ମୁତାବକ ଗତକାଲି ରାତି 2ଟାରେ ଯୋଉଭଳି ଭାବରେ ଫାଗୁ ହାଁସଦା ତାର ଦୁଇ ସହଯୋଗୀକୁ ନେଇ ମୋଟର ସାଇକେଲରେ ଉଦଳା ରାସ୍ତା ଦେଇ ବାରିପଦା ଆସୁଥିବା ସମୟରେ ଯୋଉଭଳି ଭାବରେ ପିସିପୁର ଠାରେ ମାଡି ବସିଲା ହଉଛି ଏସଟିଏଫ ଟିମ୍ ଏବଂ ତାକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କିନ୍ତୁ ଆଉ 2 ଜଣ ଯୋଉ ତା ସହିତ ତାର ସହଯୋଗୀ ଥିଲେ, ଘଟଣାସ୍ଥଳରୁ ଖସିଯିବା ପାଇଁ ସଫଳ ହେଇଥିଲେ। ତେବେ ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ ଘଟଣା, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସୁଛି, ଏ ଘଟଣା ନିଶ୍ଚିତ ଭାବରେ ପରିବେଶ ପ୍ରେମୀ ଏବଂ ଜିଲ୍ଲାବାସୀ ତଥା ରାଜ୍ୟବାସୀଙ୍କୁ ଏକ ନିଶ୍ଚିତ ଭାବରେ ନୈରାଶ୍ୟଜନକ ସୂଚନା ଦେଉଛି, ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଆସୁଛି। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ପ୍ରଶ୍ନ ଏଠି ରହିବ ସଂଗ୍ରାମ, ମୁଁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବି, ଯୋଉଭଳି ଭାବରେ ବନ କର୍ମଚାରୀ ମାନଙ୍କର ନିଷ୍କ୍ରିୟତା ଏବଂ ତାଙ୍କର ଯୋଉ ଇଚ୍ଛା ଶକ୍ତିର ଅଭାବ ପାଇଁ ଏଭଳିଆ ଘଟଣା ଘଟୁଥିବା ନିଶ୍ଚିତ ଭାବରେ ପରିବେଶ ମାନେ ଆଲୋଚନା କରୁଛନ୍ତି।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।